ଅକ୍ଷତ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଗାମୀ 22 ତାରିଖ ହେବାକୁ ଥିବା ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ପ୍ରାଣପ୍ରତିଷ୍ଠା ଉପଲକ୍ଷେ ସାରା ଦେଶରେ ଅକ୍ଷତ କଳସ ଯାତ୍ରା ଚାଲିଥିବା ବେଳେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅନ୍ତର୍ଗତ ଦେଉଳକଣ ଏବଂ କିଆଝର ଗ୍ରାମ ପଞ୍ଚାୟତରେ ସୁକିନ୍ଦା ବିଜେପି ପକ୍ଷରୁ ମହିଳା ପୁରୁଷ ମିଶି ଶ୍ରୀରାମଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଜୟ ଶ୍ରୀରାମ ଧ୍ୱନି ଓ ଖୋଳ କୀର୍ତ୍ତନ ସହ କୁନି କୁନି ପିଲାଙ୍କର ସୁନ୍ଦର ନାଚ ସହ ଘରେ ଘରେ ପଶି ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ।
ଆମର ଭାରତୀୟ ସଂସ୍କୃତିର ମାନବତାର ଅବତାର ବୋଲି ଆମେ ଯାହାକୁ ଗ୍ରହଣ କରିଛନ୍ତି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମସ୍ଥାନ ତାଙ୍କର ପୁନଃ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଗାମୀ 22 ତାରିଖରେ ହେବ। ସେହି ବାର୍ତ୍ତା ପ୍ରତ୍ୟେକ ଲୋକଙ୍କ ଘର ପାଖରେ ପହଞ୍ଚାଇବା ପାଇଁ ଏବଂ ସେହିଦିନ ପ୍ରତ୍ୟେକ ପରିବାରରେ ଅତ୍ୟନ୍ତ ଅତି କମ୍ରେ 5 ଗୋଟି ଦୀପ ପ୍ରଜ୍ୱଳନ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ପ୍ରତ୍ୟେକ ପରିବାରରେ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ। ଶ୍ରୀରାମ।
ଜୟ ଶ୍ରୀରାମ। ତେବେ ଆଜି ଯେଉଁ ଅକ୍ଷତ କଳସ ଯାତ୍ରା କରୁଛନ୍ତି, ତାର ମହତ୍ଵ କ'ଣ ଆଉ କ'ଣ କହିବେ, କେତେ ପଞ୍ଚାୟତ ବୁଲିବେ, ଟିକେ ବିବରଣୀ ଦେବେ।
ପ୍ରଥମେ ସେ ପ୍ରଭୁ ଶ୍ରୀରାମଙ୍କ ନାମ ଉଚ୍ଚ ମୁଖରେ ନେଉଛି, ସମସ୍ତଙ୍କୁ ନିବେଦନ କରୁଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ମୋର ପରିଚୟ, ମୁଁ ପ୍ରତାପ ଧୀର, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଆଜି ଯେଉଁ ଏ ଅକ୍ଷତ ଯାତ୍ରା ହେଉଛି, ଆଜି ସାରା ଭାରତ ବର୍ଷରେ ଏ ଯେଉଁ ଅକ୍ଷତ ଯାତ୍ରା ଚାଲିଛି ପ୍ରଭୁ ଶ୍ରୀରାମଙ୍କର, ଦୀର୍ଘ 500 ବର୍ଷ ପରେ ଅଯୋଧ୍ୟାରେ ପୁଣି ଆଉଥରେ ପ୍ରଭୁ ଶ୍ରୀରାମ ବିଜୟ କରୁଛନ୍ତି। ତେଣୁ ତାଙ୍କରି ପାଇଁ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ। ତାଙ୍କ ପାଇଁ ଯେଉଁ ଆସିଛି ଅକ୍ଷତ ଚାଉଳ ଅଯୋଧ୍ୟାରୁ, ତାକୁ ଘରେ ଘରେ ପହଞ୍ଚେଇବୁ। ନିମନ୍ତ୍ରଣ କାର୍ଡ଼ ଯେଉଁ ଅଛି, ସମସ୍ତଙ୍କୁ ନିମନ୍ତ୍ରିତ କରିବୁ। କାହିଁକି ନା ଏ ଯେଉଁ ମନ୍ଦିର ହେଇଛି ପ୍ରଭୁଙ୍କର ଶ୍ରୀରାମଙ୍କର ଅଯୋଧ୍ୟାରେ, ସେଥିପାଇଁ ସାରା ଭାରତ ବର୍ଷରୁ ଏଇ ସମସ୍ତ ରାମପ୍ରେମୀ ଭଗବତ ପ୍ରେମୀଙ୍କ କୃପାରୁ, ସମସ୍ତଙ୍କ ଅବଦାନରେ, ସମସ୍ତଙ୍କ ଆର୍ଥିକ ସାହାଯ୍ୟରେ ପ୍ରଭୁଙ୍କର ମନ୍ଦିର ହେଇଛି। ତେଣୁ ସମସ୍ତଙ୍କୁ ନିବେଦନ କରାହେଉଛି, ନିମନ୍ତ୍ରିତ କରାହେଉଛି, ସମସ୍ତେ ସେ ମନ୍ଦିରକୁ ଯାଇ ଦେଖିବେ। ସେଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ ଆମର ଇଏ ଜାନୁଆରୀ 1 ଠାରୁ ଆରମ୍ଭ ହେଇଛି। ଆମେ ଦାନଗଦି ବ୍ଲକର, ତେଣୁ ଦାନଗଦି ବ୍ଲକର ଯେଉଁ 23 ଗୋଟି ପଞ୍ଚାୟତ ଅଛି, ଏଥିରୁ ପ୍ରାୟ ସବୁ ପଞ୍ଚାୟତରେ ଆମେ ପହଞ୍ଚିଲୁଣି। ଆଜି ଏଇଠି ଅଳ୍ପ କିଛି ଜାଗା ବାକି ରହିଯାଇଛି, ଦେଉଳକଣ ଏବଂ କିଆଝର ପଞ୍ଚାୟତ। ଆଜି ଏଇ 2 ଗୋଟି ପଞ୍ଚାୟତରେ ଆଜି ସମସ୍ତ ଭଗବତ ପ୍ରେମୀକୁ ଆଜି ଆମେ ଘରେ ଘରେ ପହଞ୍ଚିକି ସମସ୍ତଙ୍କୁ ନିମନ୍ତ୍ରିତ କରିବୁ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ଘାସିରାମ ହେମ୍ବ୍ରମଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।